ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଉପରେ ଆସିଲା ସାଂଘାତିକ ଅଭିଯୋଗ। କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦୀର୍ଘ ସମୟ ଧରି ଘେରିଲେ ସ୍ଥାନୀୟ ଯୁବକ। ପଞ୍ଚାୟତରେ ବିଭିନ୍ନ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ କରିଥିବା ସ୍ଥାନୀୟ ଯୁବକମାନଙ୍କୁ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଚୂନ ଲଗାଇଥିବା ଅଭିଯୋଗ ହୋଇଛି। ଭୋଗରାଇ ବ୍ଲକ ମନ୍ଦର ସାହି ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା। ସୂଚନା ଅନୁସାରେ, ପଞ୍ଚାୟତ ନିର୍ବାଚନ ପୂର୍ବରୁ ହୋଇଥିବା ରାସ୍ତା ନିର୍ମାଣ କାର୍ଯ୍ୟରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ହରିଶଙ୍କର ଧଳଙ୍କ ନାମରେ କାର୍ଯ୍ୟାଦେଶ ରହିଥିବା ବେଳେ ଗାଁର ଯୁବକମାନେ ଅର୍ଥ ବିନିଯୋଗ କରି ଏହି ସମସ୍ତ କଂକ୍ରିଟ ରାସ୍ତା ନିର୍ମାଣ କରିଥିଲେ। ନିର୍ବାଚନ ପୂର୍ବରୁ ସେମାନେ ଟଙ୍କା ମଧ୍ୟ ପାଇଯିବେ ବୋଲି କାର୍ଯ୍ୟନିର୍ବାହୀ ଅଧିକାରୀ ହରିଶଙ୍କର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ମାତ୍ର ପଞ୍ଚାୟତ ନିର୍ବାଚନକୁ ଏବେ ଦେଢ଼ ମାସ ବିତି ଯାଇଥିଲେ ମଧ୍ୟ କାର୍ଯ୍ୟ କରିଥିବା ଯୁବକମାନେ ଏପର୍ଯ୍ୟନ୍ତ ସେମାନଙ୍କ ବିନିଯୋଗ ଅର୍ଥ ପାଇପାରି ନାହାନ୍ତି। ତେବେ ସେହି ସମସ୍ତ ପ୍ରକଳ୍ପର ଟଙ୍କା ନିର୍ବାଚନ ପୂର୍ବରୁ ଆରଟିଜିଏସ୍ ମାଧ୍ୟମରେ ଉଠାଣ ହୋଇସାରିଛି ବୋଲି ସ୍ଥାନୀୟ ଯୁବକମାନେ ଜାଣିବାକୁ ପାଇଥିଲେ। ପରେ ଉତ୍କ୍ଷିପ୍ତ ଯୁବକମାନେ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ଶ୍ରୀ ଧଳଙ୍କୁ ଟଙ୍କା ମାଗିବା ସହ ଦୀର୍ଘ ସମୟ ଧରି ଘେରାଉ କରିଥିଲେ। ଏହି ସମୟରେ ନବନିର୍ବାଚିତ ସରପଞ୍ଚ ମମତା ସାହୁ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ସୁରକ୍ଷା ଦେବା ଉଦ୍ଦେଶ୍ୟରେ ନିଜ ଭୋଟରମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ସହିତ ପଞ୍ଚାୟତ କାର୍ଯ୍ୟାଳୟ ପରିସରରୁ ବାହାରି ଯିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଫଳରେ ଯୁବକମାନେ ଫାଟକ ସମ୍ମୁଖ ରାସ୍ତାରେ ବସି ରହିବା ସହ ଟଙ୍କା ପାଇବା ପାଇଁ ଦାବି କରି ଜିଦ୍ରେ ଅଟଳ ରହିଥିଲେ। ଏହା ବ୍ୟତୀତ ଭୋଗରାଇ ବିଡିଓ ଶଙ୍କର ପଟ୍ଟନାୟକ ଏବଂ ଭୋଗରାଇ ଥାନା ପୋଲିସକୁ ଖବର ମଧ୍ୟ ଦେଇଥିଲେ। ବିଡିଓ ଶ୍ରୀ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଜିପିଓ ନରେନ୍ଦ୍ର ନାରାୟଣ ଜେନାଙ୍କ ସମେତ ଅନ୍ୟ କେତେକ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ଭୋଗରାଇ ଥାନା ଏଏସ୍ଆଇ ଭାଗ୍ୟଜିତ ନାୟକ ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚି ସମ୍ପୃକ୍ତ ଯୁବକମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ସମସ୍ତ ବିଷୟ ଅବଗତ ହେବା ପରେ ବିଡିଓ ଏବଂ ଜିଲ୍ଲାପାଳଙ୍କଠାରେ ଲିଖିତ ଅଭିଯୋଗ କରିବାକୁ ପରାମର୍ଶ ଦେଇଥିଲେ। ଅନ୍ୟପକ୍ଷରେ ସମ୍ପୃକ୍ତ ଯୁବକମାନେ ଜୋର ଜବରଦସ୍ତ 10,000 ଟଙ୍କା ବାହାର କରିନେଇଥିବା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଧଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଏନେଇ ଥାନାରେ ମାମଲା ରୁଜୁ ହୋଇନଥିବା ବେଳେ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଧଳଙ୍କ କାର୍ଯ୍ୟକାଳ ସମୟରେ ସମସ୍ତ ଆର୍ଥିକ କାରବାରର ଭିଜିଲାନ୍ସ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଞ୍ଚାୟତବାସୀଙ୍କ ପକ୍ଷରୁ ଦାବି ହୋଇଛି। ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।